ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅଇଁସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ। ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି କି ବନ। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ନିଶ ମୋଡ଼ି ହେଲା ଖୁସି, ସେ ତ ନିଶ ମୋଡ଼ି ହେଲା ଖୁସି। ନିଶଙ୍କାରେ ଗଲା ଯେ ବନେ ପଶି, ମାରଇ ପକ୍ଷୀ ବିଚାର କରଇ ବସି। ଫାଶ ଦେଲା କାହୁଆଡ଼ି, ସେ ତ ଫାଶ ଦେଲା କାହୁଆଡ଼ି। କଲେ ପକ୍ଷୀ କୂଳ ଫାନ୍ଦରେ ପଡ଼ି, ମରଇ କେତେ ନଳ ଭାଡ଼ି ଯୋଡ଼ି ଯୋଡ଼ି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି। କେତେ ଚଢ଼େଇ ସେ ମାରଇ ପିଠି, ଚାଲି ଚହଟି ରାହୁ ସମ ଗଲା ଘୋଟି। ଏ ହେଉଛି ସେଇ ପର୍ବତ ଭିତରେ ମୟୂର ଚନ୍ଦ୍ରିକା ଅଛି। ତାକୁ ତକ୍ଷଣ କରି କରିବି ଶିକାର। ତକ୍ଷଣେ ଖଞ୍ଜିଲା ନଳ, ସେ ତ ତକ୍ଷଣେ ଖଞ୍ଜିଲା ନଳ। ଏକ ପକ୍ଷୀ କରେ ଲାଗେ କେବଳ, ଲାଗେ କେବଳ ହେ। ରାବ ଦେଇ ଉଠିଲେ ସକ ପକ୍ଷୀମାନ ହେ। ଭାଗବତ ମନ, ସେ ତ ଭାଳେ ଭାଗବତ ମନ। ତମୁ ସୁମରିବି ହୋଇଲି ଧନ୍ୟ, ଲବି ଶିକାର ଚରୟା ହର ସମନ।
ପଶି ଆନନ୍ଦରେ ପକ୍ଷୀ ଶିକାର କରିବି ମୟୂର ଚନ୍ଦ୍ରିକାକୁ।
ଆରେ, ଏ ପାର୍ବତୀ ବନ ମଧ୍ୟରେ ତୁ କିଏ?
ମୁଁ ହେଉଛି ଚଢେୟା ବୀର।
ଚଢେୟା ବୀର?
ହଁ।
ତୁ ଜାଣିନାହୁଁ ଏ ବନ ମଧ୍ୟରେ କେହି ପକ୍ଷୀ ଶିକାର କରନ୍ତି ନାହିଁ ବୋଲି?
ନା ନା, ମୋ ରାଜାଙ୍କର ଆଦେଶ ଅଛି, ମୟୂର ଚନ୍ଦ୍ରିକାକୁ ନେଲେ ରାଜା ଦେବେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା।
ନା ନା,
ମତେ ପାର୍ବତୀ ବନକୁ ରାସ୍ତା ଛାଡ଼ି ଦିଏ।
ନା ନା, ଏ ବନ ମଧ୍ୟରେ ତୁ ଶିକାର କରିପାରିବୁ ନାହିଁ।
ହଁ ହଁ, ମୁଁ ନିଶ୍ଚୟ ସ୍ୱୀକାର କରିବି।
ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ, ରାଗେ ପରଜୁଣ୍ଡ ନାଗାର୍ଜୁନ ଶିଷ୍ୟ ପରେ ଧରି ନାଗ ଫାସରେ କୋପେ ବୋଲେ ବଚନ, କିମ୍ପା ପଶିଲୁ ଏ ଘୋର ବନରେ, କୋପେ ବୋଲେ ବଚନ।
ଏ ତାହେଲେ ମୁଁ କହୁଛି ଶୁଣ। ଆରେ ନାହିଁ ମୋର ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଆଉ ଜୀବିକା ମୋହର କରି ତୁ ତୁଛାର, କାହିଁକି ଦେଉଛୁ ଗାଳିରେ, କଲି ମୁଁ କେଉଁ ଦୋଷ, ତୋର ଲୋକ ସାନି କଲି କିସରେ କଲି।
ତୁ ଜାଣୁ ଏ ବନ ମଧ୍ୟରେ ହର ପାର୍ବତୀ ବିହାର କରନ୍ତି ବୋଲି? ଏ ବନେ ପାର୍ବତୀ ବିହାର କରନ୍ତି ଏକାନ୍ତ ଈଶ୍ୱର ସଙ୍ଗେ, ପଶିଲେ ପୁରୁଷ ମରିବ ଅବଶ୍ୟ।
ଆହା ନା
ସର୍ପଦଂଶିବ ତା ଅଙ୍ଗରେ ନ ଜାଣି ତୁ ବସିଲୁ, ଏବେ ଯିବ ଥାଉ ଥାଉ ମଲୁରେ, ନ ଜାଣି ତୁ ବସିଲୁ।
ଏ ମୂର୍ଖ, ତୁ ହିଁ ତ ପୁରୁଷ ଏମନେ କିପରି ଅଛୁ? ତାହେଲେ କହୁଛି ଶୁଣ। ଆରେ ତୁ ହିଁ ତ ପୁରୁଷ ଏମନେ କିପରି ରହିଅଛୁ ମତେ କହ, ବୃଥାରେ କାହିଁକି ଭୟ ଦେଖାଉଛୁ? ଥୟ ହୋଇ ଦଣ୍ଡେ ରୁହରେ ବିଛା ମନ୍ତ୍ର ନ ଜାଣି, କିମ୍ପା ପଳାଇଲୁ କଳା ଫାଶୀରେ ବିଛା।
ଏ ତୁ ଜାଣିବୁ କିଏ? ଆରେ ନାଗାର୍ଜୁନ ବଂଶେ ଜନ୍ମ ମୋହର, ଈଶ୍ୱର ସେବକ ମୁହିଁ। ନାଗା ତୁକ ବିଦ୍ୟା କହିଲେ ତୋ ଆଗେ ତୁ ଅବା ଜାଣିବୁ କାହିଁରେ ଜ୍ଞାନୀ ପଳା ଜୀବନ। କିମ୍ପା କରୁଛୁ ଆଣ୍ଟବ ଚନରେ ଜ୍ଞାନୀ ପଳା ଜୀବନ।
ଏ ତାହେଲେ ମୁଁ କହୁଛି ଶୁଣ, ତୁ ସର୍ପ ଖେଳେଇ ପାରିବୁ? ଆରେ ନାହିଁ ମୋ ଦୋଷ, ଗୁରୁ ଆଜ୍ଞା ପାଇଁ ଆସିଛି ମୟୂର ଧରି, ଜୀବିକା ମୋର କରି ତୁଚ୍ଛାର, କାହିଁକି ଦେଉଛୁ ଗାଳିରେ? କଲି ମୁଁ କେଉଁ ଦୋଷ? ତୋରା ଲୋକ ସାଲେ କଲି କିସରେ, କଲି ମୁଁ କେଉଁ ଦୋଷ? ଶୁଣ, ତୋର ସର୍ପ ଯେବେ ଖେଳାଇ ପାରିବି, ଜାଣିବି ସାପୁଆ ଗୁରୁ, ଆଉ ମୋର ମନ୍ତ୍ର ଭୁଲି ନ ଜୁହାର କରିବି ଦୂରରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ରାଗେ ଯେ, ଶୁଣି ସାପୁଆ ବେଗେ। ଅଷ୍ଟ ଦିଗ ପାଳେ ସାକ୍ଷୀ ଦେଇ ତହୁ ଖେଳାଇଲା ମହାନାଗ, ଫୁଫୁକାର କରି ଫଣାକୁ ବିସ୍ତାରି ଧଂସିଲା ବଇଲା ମୋହେ ଚଡେୟା ବୀର। ଚିତେ ଭାସିଲେ ଚନ୍ଦ୍ରଶେଖର ଯେ ମୋହେ ଚଡେୟା ବୀର। ଧଂସିଲା ବହିନ ରାଗେ ଯେ ମୋହେ ଚଡେୟା ବୀର। ଚିତେ ଭଣିଲେ ଚନ୍ଦ୍ରଶେଖର ଯେ ମୋହେ ଚଡେୟା ବୀର।